ଲଗାତାର 3 ଦିନ ଧରି ଚିତ୍ର ଦେଖୁଛନ୍ତି କି କେମିତି ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗୁଛି, ଲୋକମାନେ ଛିଡ଼ା ହେଉଛନ୍ତି ପେଟ୍ରୋଲ ପାଇଁ, କାରଣ ଅତି ଆବଶ୍ୟକ ସାମଗ୍ରୀ ପେଟ୍ରୋଲ ଗାଡ଼ିରେ ପଡ଼ିଲେ କୁଆଡ଼େ ଯିବେ। ସେପଟେ ଇଭି କିଣିବା ପାଇଁ, ଇଭି ଗାଡ଼ି ଗୁଡ଼ିକ କିଣିବା ପାଇଁ ଏବେ ଲୋକଙ୍କର ଆଗ୍ରହ ବଢ଼ିଛି। ବିଭିନ୍ନ ଶୋରୁମ୍ ଗୁଡ଼ିକରେ ଇଭି ଗାଡ଼ି ଗୁଡ଼ିକ ପାଇଁ ଲୋକଙ୍କର ଆକର୍ଷଣ ବଢ଼ିଥିବା ଦେଖିବାକୁ ମିଳିଛି। ଲୋକ ହଠାତ୍ ଇଭି ଗାଡ଼ି ମୁହାଁ ହେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମେ ଯିବା ଏକ ଇଭି ଗାଡ଼ି ଶୋରୁମକୁ, ଯୋଉଠି ପ୍ରତିନିଧି ଅନୁଜ ଅଛନ୍ତି। ଅନୁଜ, ଏବେ ଯଦି ଟିକେ ପୂର୍ବକୁ ଯିବା, ଯେତେବେଳେ ଗ୍ୟାସ୍ ମିଳୁନଥିଲା, ଆପଣ ଦେଖିଥିଲେ ଇମିଡିଏଟଲି ଇଣ୍ଡକ୍ସନର ଗୋଟେ ବଡ଼ ହାଇକ୍ ହେଇଥିଲା। ଇଣ୍ଡକ୍ସନକୁ ନେଇକି ଲୋକଙ୍କ ଭିତରେ ଅନଲାଇନରେ କିଣିବା ଆରମ୍ଭ କରିଥିଲେ, ମିଳିଲାନି ବଜାରରେ, ରେଟ୍ ବି ବଢ଼ିଗଲା। ଏବେ ସମାନ ଚିତ୍ର, ପେଟ୍ରୋଲ ଦାମ ବଢ଼ିଛି, ପେଟ୍ରୋଲ ମିଳୁନି ବଜାରରେ, ଯାହାକୁ ନେଇକି ଲୋକେ ଇଭି ଗାଡ଼ି କିଣିବା ପାଇଁ ଆଗଭର ହେଲେଣି।
ସୁଶ୍ରୀ, ଯେଉଁମାନେ ଚିନ୍ତା କରିଥିଲେ କି ଗାଡ଼ି କିଣିବାର ଅଛି, ସେମାନେ କୋଉ ଗାଡ଼ି କିଣିବେ, ପେଟ୍ରୋଲ ଗାଡ଼ି କିଣିବେ ନା ଇଭି, ଏ ଦ୍ୱନ୍ଦ୍ୱରେ ଯେତେବେଳେ ଥିଲେ, ଆଉ ବଜାରରେ ଯେତେବେଳେ ଏବେ ପେଟ୍ରୋଲର ସଙ୍କଟ କିଛି ମାତ୍ରା ଦେଖାଯାଇଛି, ଲୋକମାନେ ସିଧାସଳଖ ଇଭି ସୋରୁମକୁ ପଳେଇ ଆସିଲେଣି। ଆମେ ଲକ୍ଷ୍ମୀ ସାଗର ଏକ ଇଭି ସୋରୁମ ଦେଖାଉଛୁ, ଯୋଉଠି ଲୋକମାନେ ଗାଡ଼ି ଦେଖୁଛନ୍ତି, କେମିତି ଗାଡ଼ି ନେବେ ସେ ଯାଞ୍ଚ କରୁଛନ୍ତି, ଆଉ ଗାଡ଼ି କିଭଳି ହେବା ଦରକାର, ତାର ଡିଜାଇନ କେମିତି ହେବା ଦରକାର, ମାଇଲେଜ କେତେ ଦେବ, କେମିତି କରିବ, କାରଣ ତେଲ ପାଇଁ ଆଉ ରାସ୍ତାରେ ଛିଡ଼ା ହେଇ ହେବନି, ଟ୍ୟାଙ୍କି ପାଖରେ ଛିଡ଼ା ହେଇପାରିବନି, ଇଭି ନେଇଯିବା, ଚାର୍ଜ କରିବା, ସେଇ କଥା ମନକୁ ଆସୁଛି। କଥା ଆସୁଛି କି ବହୁ ଜଣ ମନରୁ ପୂର୍ବରୁ ଭାବିଥିଲେ କି ଆମେ ଇଭି କିଣିବୁ, ଆଉ କିଛି ଚିନ୍ତା ମଧ୍ୟ କରୁଥିଲେ, କିନ୍ତୁ ଏବେ ଯେଉଁଭଳି ପରିସ୍ଥିତି ଆସୁଛି, ଲୋକ କହୁଛନ୍ତି ଇଭି କିଣିବା, ଇଭି ପାଇଁ ଆସିଛନ୍ତି।
ଆଜ୍ଞା।
କ'ଣ ପାଇଁ ମନକୁ ଏବେ ଆସିଲା ନା ପୂର୍ବରୁ ଚିନ୍ତା କରୁଥିଲେ?
ନାଇଁ, ଆଗରୁ ମୋର ଇଭି ଥିଲା ଗୋଟେ, ଏବେ ପେଟ୍ରୋଲ ଅଭାବ ସକାଶୁ ଆଉ ଗୋଟେ ଇଭି ନେବାକୁ ଚାହୁଁଛି।
ଆଚ୍ଛା, ପେଟ୍ରୋଲ କ'ଣ ପ୍ରୋବ୍ଲେମ 2-3 ଦିନ ଫେସ୍ କଲେଣି?
ପେଟ୍ରୋଲର ବହୁତ ଅସୁବିଧା ସାର୍, କ'ଣ କହିପାରିବା ଆମେ, ଏତେ ଅସୁବିଧା ଯେ ପେଟ୍ରୋଲ ପାଇଁ ମାନେ ଲାଇନ୍ ଲଗେଇବାକୁ ପଡ଼ୁଛି ଗୋଟେ, ତାପରେ ଲିମିଟେଡ଼ ପେଟ୍ରୋଲ ମିଳୁଛି, 200 ଟଙ୍କା ପେଟ୍ରୋଲ ନେବାକୁ ପଡ଼ୁଛି, ତାଠୁ ଅଧିକ ନେଇପାରୁନୁ ଆମେ।
ଏବେ ଡିସାଇଡ୍ କରୁଛନ୍ତି ଏଇ ଗାଡ଼ିଟା ନେବେ,
ଇଭି ହିଁ ନେବା, ଏ ଗାଡ଼ିଟା ହିଁ ନେବା,
ଏଇଟା ହିଁ ଫାଇନାଲ, ଆଉ କିଛି ଅପସନ୍ ନାହିଁ।
ଆଉ କିଛି ଅପସନ୍ ନାହିଁ।
ଯେତେବେଳେ ତେଲ ଟାଙ୍କିରେ ଠିଆ ହେବାକୁ ପଡୁଛି, ସେଇ ସମୟରେ ଏଇ ପରିସ୍ଥିତି କି ଲୋକମାନେ ଇଭି ଦେଖୁଛନ୍ତି କି ତାଙ୍କ ବଜେଟ୍ ଅନୁଯାୟୀ କ'ଣ ହବ, କେମିତିଆ ଗାଡ଼ି ସେମାନେ କିଣିପାରିବେ, କାରଣ ପେଟ୍ରୋଲ ଗାଡ଼ି କିଣିଲେ ଏବେ ସେତିକି ସମସ୍ୟା ହବ, ଆଗକୁ କ'ଣ ହବ ଜାଣିନାହାନ୍ତି। ସାର୍, ଏବେ ପେଟ୍ରୋଲ ଯେମିତି ସମସ୍ୟା ଆସିଛି, ଆମେ ଦେଖୁଛୁ କି ବହୁତ ସୋରୁମରେ ଗହଳି ବଢ଼ିଲାଣି ଇଭି ସୋରୁମରେ। ଆପଣ ମାଇଣ୍ଡରେ ଥିଲା କି ମୁଁ ଇଭି ନେବି ବୋଲି?
ସେଇ ସ୍କେରସିଟି ଆସିବ, ସେ ପେଟ୍ରୋଲ ପମ୍ପରେ ସେ ପେଟ୍ରୋଲ ମିଳିବ ନାହିଁ, ସେଥିପାଇଁ ସେ ଟିକେ ସୋଚିକି ନେବାକୁ ଚାହୁଁଛନ୍ତି।
ପୂର୍ବରୁ ଦ୍ୱନ୍ଦ୍ୱ ଥିଲା ଇଭି ନେବି କି ନ ନେବି, ଏବେ କିନ୍ତୁ କନଫର୍ମ।
ସେ ପେଟ୍ରୋଲ ସର୍ଟେଜ ହବା ତ ସେ ଇଭି ୟୁସେଜରେ ଅଧିକା ୟୁସେଜ ହବ ନା।
ଗାଡ଼ି ଯେଭଳି ଭାବରେ ଇଭି ସୋରୁମରେ ପୂର୍ବରୁ ଯେତିକି ଗାଡ଼ି ଥିଲା, ଏବେ ମଧ୍ୟ ଡିମାଣ୍ଡ ଲୋକଙ୍କର ବଢ଼ିଗଲାଣି, କାରଣ ଲୋକମାନେ କିଣିବା ପାଇଁ ଆସୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି, ତାଙ୍କ ବଜେଟ୍ ଅନୁଯାୟୀ ମଧ୍ୟ ଦେଖୁଛନ୍ତି, ଆଉ କେଉଁ କଲର୍ ନେବେ ସେ କଲର୍ ମଧ୍ୟ ଦେଖୁଛନ୍ତି, କେମିତି ଗାଡ଼ିର ସିଷ୍ଟମ୍ ଅଛି ସେ କଥା ମଧ୍ୟ ଦେଖୁଛନ୍ତି କି ଗାଡ଼ିରେ କେମିତି ଚାର୍ଜ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି କି ଏବେ ଆଉ ବିକଳ୍ପ ଆଉ ବେଶୀ ଚିନ୍ତା କରିବା ନାହିଁ, ପଇସା ଦିଅ, ଆସିକି ସାଙ୍ଗେ ସାଙ୍ଗେ ଏଠି କିଣିଦିଅ। ଯାହା ଆମେ କଥା ହେଉଥିଲୁ ସୋରୁମ୍ ସହିତ, ସୋରୁମ୍ର ଯିଏ ମ୍ୟାନେଜର ଅଛନ୍ତି, ସିଏ ସ୍ପଷ୍ଟ ଭାବରେ କହିବେ କି କିଭଳି ଭାବରେ ଗାଡ଼ିର ଡିମାଣ୍ଡ ବଢ଼ିଛି। ଆମେ ଦେଖୁଛୁ ଆପଣ ବହୁତ ବ୍ୟସ୍ତ, ଇଏ ବ୍ୟସ୍ତଟା ଅନ୍ୟ ଦିନରେ ଥିଲା ନା ଇଏ ପେଟ୍ରୋଲ ଯେତେବେଳେ ମିଳୁନାହିଁ ଇଏ ସେଥିପାଇଁ ଇଏ ବ୍ୟସ୍ତ ଆପଣଙ୍କ ସୋରୁମରେ ବଢ଼ିଗଲାଣି, ଗହଳି ବଢ଼ିଗଲାଣି?
ଏବେ ସାର୍ ଯେଉଁଟା ଚାଲିଛି ଆମର, ଯେଉଁଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ତା ପରଠୁ ତ ଆମର 40% ସେଲ୍ ବଢ଼ିଛି ସାର୍।
40%?
40% ସାର୍, ଆଜ୍ଞା।
ଦିନରେ ପୂର୍ବରୁ କେତେ ଗାଡ଼ି ବିକ୍ରି ହେଉଥିଲା, ଏବେ କିଣିବା ପାଇଁ ଆଉ ବୁଝିବା ପାଇଁ ଆସୁଛନ୍ତି
ଏବେ ଦିନକୁ ଆଭରେଜ ସାର୍ 2ଟା ଗାଡ଼ି ବିକ୍ରି ହେଉଥିଲା। ଯେହେତୁ ଆମର କମ୍ପାନୀ ଏଇଟା ଗ୍ରିପ୍ସ ଅଛି, Ampere company, manufacture by Greaves ଏଇଟା ଅଛି। ଆମ ଡିଲର ହେଉଛି ଆଇନ୍ ହେଉଛି ଲକ୍ଷ୍ମୀ ସାଗର ଇଏରେ ଅଛି। ତ ଆମର ଏଠି ବିକ୍ରି ହେଉଥିଲା 2ଟା ଆଭରେଜ, ଏବେ ମ୍ୟାକ୍ସିମମ୍ ଆମେ 7ଟା 8ଟା ଗାଡ଼ି ବିକୁଛୁ ପର।
ଲୋକ ବୁଝିବା ପାଇଁ ଆସୁଛନ୍ତି, ଲୋକ କ'ଣ ପଚାରୁଛନ୍ତି ବୁଝିବା ପାଇଁ?
ଲୋକ ଆଭରେଜ ୱାକିଂ ବର୍ତ୍ତମାନ 20ରୁ 30 ଭଳିଆ ରହୁଛି, ଆମେ ବିକୁଛୁ 7ଟାରୁ 8ଟା, ଆଜ୍ଞା।
ଦିନରେ 7-8 ବିକ୍ରି ହେଇଗଲାଣି, ମାନେ ଇଏ 2-3 ଦିନ ଭିତରେ।
ଦିନକୁ 7ଟା 8ଟା। ହଁ, 2-3 ଦିନ ଭିତରେ ସାର୍। ହଁ।
ତ ତେଲ ଯୋଉ ସେପଟେ ବନ୍ଦ ରହୁଛି, ଟାଙ୍କିରେ ମିଳୁନି, ଲୋକ ଭିଡ଼ କରିବା ପାଇଁ ଏଠି ଭିଡ଼ କରିଦଉଛନ୍ତି।
ଲୋକ ଏଇଠି ଭିଡ଼ କରିଦେଉଛନ୍ତି ସାର୍, ଆଜ୍ଞା।
ଲୋକ କାହିଁକି କିଣିବେ ଆପଣଙ୍କ ଗାଡ଼ି, କ'ଣ ଲାଭ ପାଇବେ?
ଆମର ସାର୍ ମେନ୍ ରହୁଛି LFP battery, ଯେଉଁଟା ଲଞ୍ଜିବିଲିଟି ଭଲ, ଆଉ ଆମର ଗାଡ଼ି ବି ଆଭେଲେବୁଲ୍ ସବୁବେଳେ ଅଛି ଆମ ପାଖରେ ଗାଡ଼ି, ମାଇଲେଜ୍ ବହୁତ ବଢ଼ିଆ। ତ ଯେହେତୁ କମ୍ପାନୀ ବ୍ୟାକଗ୍ରାଉଣ୍ଡ ଗ୍ରିପ୍ସ ରହୁଛି, ତ ଡେଫିନେଟଲି ଲୋକଙ୍କର ଚଏସ୍ ଅଛି, ଲୋକ କିଣିବେ ସାର୍।
ଲୋକ କ'ଣ ପଚାରୁଛନ୍ତି, କ୍ୱେଶ୍ଚିନ୍ କ'ଣ ଆସୁଛି ଆପଣମାନଙ୍କ ପାଖକୁ?
କ୍ୱେଶ୍ଚିନ୍ ସାର୍, ଆମର ଫାଷ୍ଟ କଥା ହେଲା ବ୍ୟାଟେରୀ କ'ଣ ରହୁଛି। ବ୍ୟାଟେରୀ ଯେହେତୁ ଆମର LFP battery ରହୁଛି, ଲିଥିୟମ୍ ଆୟନ୍ ଫେରୋଫସ୍ଫେଟ୍, ଯେଉଁଟାକି ଆମର ଲଞ୍ଜିବିଲିଟି ଭଲ ଅଛି।
ଆଉ ସବୁଥିରେ ଦେଖିବେ ଲିଡ୍ ବାଲା ବ୍ୟାଟେରୀ ଯେଉଁଟା ରହୁଛି, ଓଭର ହିଟ୍ ହେଉଛି ଖରା ଦିନ।
ଲୋକ କହୁଛନ୍ତି ଆମେ ତେଲ ଗାଡ଼ି ନେଇ ବ୍ୟାଟେରୀ ଗାଡ଼ି।
ବ୍ୟାଟେରୀ ଗାଡ଼ି।
ଲୋକ ମନରେ ଆଉ କିଛି ବେଶୀ ପ୍ରଶ୍ନ ନାହିଁ, ଲୋକମାନଙ୍କର ବେଶୀ ପ୍ରଶ୍ନ ନାହିଁ। ପ୍ରଶ୍ନ ଆସୁଛି କି ଆମକୁ ଗାଡ଼ିଟେ ଦରକାର। ଆଜ୍ଞା, ଲୋକ ଆପଣ ସୋରୁମକୁ ଯେତେବେଳେ ଆସୁଛନ୍ତି, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଆମକୁ ଗାଡ଼ି ଦେଇଦିଅ, ସାଙ୍ଗେ ସାଙ୍ଗେ କ୍ୟାସ୍ ଦେଖି ନେଉଛନ୍ତି ନା କ'ଣ କେମିତି ନେଉଛନ୍ତି?
ନାଇଁ, ଫାଇନାନ୍ସରେ ନେଉଛୁ, ନହେଲେ କ୍ୟାସ୍ ବି ଦେଇ ନେଉଛୁ। ଅଲରେଡ଼ି ମୁଁ ଗୋଟେ ଗାଡ଼ି ପରଚେସ୍ କରିଛି ଏଇଟା, ତ ସେକେଣ୍ଡ ଅପସନ୍ ଏଇଟା ହିଁ ସବୁଠୁ ବେଷ୍ଟ।
ଆପଣ କିଣିବା ପାଇଁ ଆସିଛନ୍ତି? ଓକେ, କୋଉ ଗାଡ଼ିଟା କିଣିବେ?
ଆମ୍ପିୟରର ଏଇଟା।
କ'ଣ ପାଇଁ କିଣିବେ ଆପଣ? ତ ନର୍ମାଲି ଯଦି ବର୍ତ୍ତମାନ ଜେନେରେସନ୍ କହିବା, ଟିକେ ଷ୍ଟାଇଲ୍ ଗାଡ଼ି, ଟିକେ ଭଲ ଗାଡ଼ି।
ଷ୍ଟାଇଲ୍ ଉପରେ ଡିପେଣ୍ଡ, ମାନେ ମ୍ୟାଟର କରେନି।
ତେଲ।
ମାନେ ତେଲ ମ୍ୟାଟର କରେ ଆଉ କେତେ କିଲୋମିଟର ଯାଉଛି। ଏଇଟା ଦେଖିବାକୁ ବି ଖରାପ ନାହିଁ, ସବୁଠୁ ବେଷ୍ଟ, ଷ୍ଟାଇଲିଶ ଅଛି, ସବୁ ଅଛି। ଅଲରେଡ଼ି ମୋ ପାଖରେ ଗୋଟେ ଅଛି, ଦେଖେଇ ବି ପାରିବି ଆପଣଙ୍କୁ।
ତ ଆପଣ ଗୋଟେ ଥିଲା, କିନ୍ତୁ ଏବେ ତେଲର ପରିସ୍ଥିତି ଏବେ ଚାଲେ ନାହିଁ, ଆଉ ଗୋଟେ କିଣିଦେବା।
ଆଉ ଗୋଟେ ବି କିଣିଦେବା। ତ ଏମିତି ବିଜନେସ୍ ଟାଇପ୍ରେ ଦେଖିଲେ ତେଲ ଆଉ ପକେଇ ହେବନି। ଇଆଡ଼େ ସିଆଡ଼େ ବସିବେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଲାଇନ୍ କରିବେ। ତାଠୁ ଭଲ ତ ଏଇଟା ପରଚେସ୍ କରିଦେଲେ ତେଲକୁ ତେଲ ବି ବଞ୍ଚିଲା, ନର୍ମାଲ ଇଲେକ୍ଟ୍ରିକ୍ ବିଲ୍ ଦେଲେ ମାସକୁ ଯେତେ ଟଙ୍କା ହେଲା, କିଛି ଆଉ ଅସୁବିଧା ନାହିଁ।
ଇଏ ଗ୍ରାହକଙ୍କ କଥା ଆଉ ମ୍ୟାନେଜରଙ୍କ କଥା ଶୁଣିକି ଆପଣ ବୁଝିପାରୁଥିବେ କି ଆଉ ବେଶୀ ସମୟ ଅପେକ୍ଷା କରିବାକୁ ଆଉ କାହା ପାଖରେ ଧୈର୍ଯ୍ୟ ନାହିଁ। ପଇସା ଦିଅ ବା ଫାଇନାନ୍ସରେ ଦିଅ, ଗାଡ଼ି ସାଙ୍ଗେ ସାଙ୍ଗେ ସେମାନେ ନେଇଯିବେ। ପ୍ରତ୍ୟେକ ଦିନ ଏବେ ପୂର୍ବରୁ ଯେତେବେଳେ 2ଟା ଗାଡ଼ି ବିକ୍ରି ହେଉଥିଲା, ଏବେ 7ରୁ 8 ଗାଡ଼ି ବିକ୍ରି ହେଉଛି। ଆଉ ଅନେକ ଲୋକ ବୁଝିବା ପାଇଁ ଆସୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି, ଜାଣିବା ପାଇଁ ଆସୁଛନ୍ତି କି କ'ଣ ଭଲ ହେବ, ମୁଁ କାହିଁକି ଗାଡ଼ି ନେବି। ଇଏ ହେଉଛି ପ୍ରଭାବ। ଗୋଟେ ପଟେ ସରକାର ଆଉ ସଂଘ କହୁଛନ୍ତି କି ତେଲର ଅଭାବ ନାହିଁ, କିନ୍ତୁ ତେଲ ଟାଙ୍କିରେ ଯେତେବେଳେ ତେଲ ମିଳୁନାହିଁ, ଲୋକମାନେ ରାତି ତମାମ ତେଲ ପାଇଁ ସମସ୍ୟା ଭୋଗୁଛନ୍ତି, ତେଲ ମିଳୁନାହିଁ, ସେଇ ସମୟରେ ଗ୍ରାହକମାନେ, ଯେଉଁ ଗାଡ଼ି ଚାଳକମାନେ ଚିନ୍ତା କଲେ କି ଆଉ କିଛି ଆମ ପାଖରେ ବିକଳ୍ପର ଆବଶ୍ୟକତା ନାହିଁ, ଯିବା ଇଭି ଗାଡ଼ି ନେବା। ବିଭିନ୍ନ ଭିନ୍ନ ସୋରୁମକୁ ଯାଉଛନ୍ତି, ପରଖୁଛନ୍ତି, ଟେଷ୍ଟ ରାଇଡ୍ କରୁଛନ୍ତି ଆଉ ତାପରେ କିଣୁଛନ୍ତି। ସୁଶ୍ରୀ।
ଧନ୍ୟବାଦ ଅନୁଜ। ଆପଣଙ୍କୁ ଦେଖାଉଥିଲେ କି ସବୁବେଳେ ଗୋଟେ ସଙ୍କଟ ଯେତେବେଳେ ଆସେ, ତାର ଅନ୍ୟ ଏକ ଦିଗ ବି ଥାଏ ଏବଂ ଲୋକଙ୍କ ପାଖରେ ଏବେ ଦ୍ୱିତୀୟ ଚଏସ୍ ଭାବେ ଇଭି ବା ଇଲେକ୍ଟ୍ରିକ୍ ଭେହିକିଲ୍ ସାମ୍ନାକୁ ଆସିଛି ଏବଂ ଅନେକ ଲୋକ ଏବେ ଦୋକାନରେ ଭିଡ଼ ଲଗାଉଛନ୍ତି ଇଲେକ୍ଟ୍ରିକ୍ ଭେହିକିଲ୍ ନେବା ପାଇଁ। ସେପଟେ ବିଭିନ୍ନ ପେଟ୍ରୋଲ ପମ୍ପର ଚିତ୍ର ବି ଦେଖୁଥିଲେ।